କୁଣ୍ଢେଇଗୁଳା ଥାନାର ଦୃଶ୍ୟ ଦେଖିବାକୁ ମିଳିଛି ପାର୍କ ଭଳି। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଢେଇଗୁଳା ଥାନାରେ ଏକ ଆକର୍ଷଣୀୟ ଦୃଶ୍ୟ। କୁଣ୍ଢେଇଗୁଳା ଥାନାର ଏଲ୍ଏଲ୍ସି ସରୋଜ କୁମାର ସେଠୀ ମାତ୍ର ଅଳ୍ପ ସମୟ ମଧ୍ୟରେ ଥାନାର ଏଲ୍ଏଲ୍ସି ଭାବରେ ଦାୟିତ୍ୱ ନେଇ ବଦଳାଇ ଦେଇଛନ୍ତି ଥାନାର ମାନଚିତ୍ର। ବିଗତ 20 ବର୍ଷ ଧରି ନା ଥିଲା ଥାନାର ରଙ୍ଗବର୍ଣ୍ଣ, ନା ଥିଲା ଆଲୋକ। ଅନ୍ଧାରରେ ପଡ଼ି ରହି ଲାଗେ ଯେମିତି ଏକ ଭୂତକୁଠି। କିନ୍ତୁ ବର୍ତ୍ତମାନ ସତେ ଯେମିତି ସ୍ୱର୍ଗପୁର ପାଲଟି ଯାଇଛି ଥାନାର ଚିତ୍ର। ନାନା ରଙ୍ଗର ବେରଙ୍ଗ ଫୁଲ ଗଛ ଭଳିକି ଭଳି ଲଗାଯାଇଛି। ଏହା ଦେଖିବାକୁ ମିଳିଛି କୁଣ୍ଢେଇଗୁଳା ଥାନାର ଦୃଶ୍ୟ। ରିଆମାଳରୁ ଧବଳେଶ୍ୱର ଭୂତିଆଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।